ଭିଜିଲାନ୍ସ କେ ବି କୁହାଯାଉଛେ କି ଏନ୍.ଏଚ୍. ଡିଭିଜନର ଉପରେ ଚଢ଼ାଉ କରୁ। ଭିଜିଲାନ୍ସ କେ ବି ଦେଖବାର କଥା ଇ ରୋଡରେ କେନ୍ ଜାଗାରେ କାଣା ହେଇଛେ, ପ୍ଲାନ୍ ଆଣ୍ଡ ପ୍ରୋଫାଇଲ ମାଗବାର କଥା। So why not this vigilance department is getting into this matter? କାଣା ପବ୍ଲିକ ପିଟିସନ ଲେଖିକରି ଦେଲେ ଯାଇକରି ଆପଣ ଭିଜିଲାନ୍ସ ରେଡ୍ କରବେ? କାଣା ନ୍ୟୁଜ୍ ପେପରରେ ଦେଖିଲେ ଯାଇକରି ଆପଣ ଭିଜିଲାନ୍ସ ରେଡ୍ କରବେ? କାଣା ଆପଣ ଚାହୁଁଛନ୍ କି ଜନତା ଫେର ଇନକଲାବ ଜିନ୍ଦାବାଦ, हमारी मांगे पूरी करो, ନିଆଁ ଜଳିବ, ନିଆଁ ଜଳିବ? ଯେନ୍ ମାନେ ନିଆଁ ଜଳିବ, ନିଆଁ ଜଳିବ କହୁଛନ୍, ସେ ଜାଗାରେ ଯେନ୍ ଲିଡର ଅଛନ୍ ସେମାନେ କହୁଛନ୍ ପଛାଡ଼େ ହର୍ଡ ଅଛି। ସେ ଭିଡ଼ଟା ସବୁବେଳେ ନିରୀହ ଥିସି। ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଯେନ୍ ଅଛନ୍, କାଣା ଆପଣ ଜାଣିଲେ ନ କି ରୋଡର କାମ ସରଲା ନ ବୋଲିକରି? କାଣା ସେ ଜାନିଛନ୍ କି କନଷ୍ଟ୍ରକ୍ସନ ସାଇଟ୍ ଉଠିଗଲାନ? ଏଟା ମିଡିଆର ରୋଲ ଅଛି। DIPRO ର କାମ କାଣା? ଆପଣଙ୍କର ନିଜର ଘର ଲୋକ ଆପଣଙ୍କର ଫ୍ୟାମିଲି ସାଙ୍ଗେ ଯାଉଛନ୍ আর ଶୋଇଛନ୍, ଡ୍ରାଇଭର କେ ବି ଗୋଟେ ନ୍ୟାପଟେ ଆସିଗଲା, ସେ ଶୋଇ ପଡିଲା, ସାଙ୍ଗେ ସାଙ୍ଗେ ମରିଯିବେ ଆପଣ। ଇନ କାହାର ରେସ୍ପନ୍ସିବିଲିଟି ହେ? ଆଜି 3 ବରଷ ଇନ ଅଛନ୍ আর ଆପଣ ପଲେଇ ଗଲେ, ଲେକିନ ଆପଣ ଭାବୁন ଆପଣଙ୍କର ଉପରେ ଯେତେବେଳେ ପିଟିସନ ଆମେ କରମୁ ତ ଆପଣ କେତେ ଦୌଡ଼ିବେ, ଆପଣ ସେ ଜିନିଷକେ ଭାବୁন। କାହାର ଲାଗି ଜୁମ୍ କରି କରି ଦେଖୁନ୍, ଏଇ ଜାଗାରେ କିଛି ନା ହେଲେ ବି almost approximately more than 50 meter ତକ ଜାଗା ଅଛି। ଯଦି ଏଟାକେ ଆମେ କୋର କଟିଂ କର୍ମା ଏଟାକେ ବେଲେ ପହଲା କଥା ଉଠୁଛି, କୋର କଟିଂ ବି ଦରକାର ନା ପଡ଼େ। ମୋର କ୍ୟାମେରା ପାର୍ଟନର ଆସୁନ୍ ଟିକେ, ଏଟାକେ ମ୍ୟାକ୍ସିମମ୍ ଲେଭେଲରେ ଜୁମ୍ କରୁନ୍। ରୋଡ କେନ୍ତା ବନିଛେ, ରୋଡର ଉପରେ ରୋଡ ବନା ହେଇଛେ। ଇଞ୍ଜିନିୟର ନା ସେ, ବଟ୍ ଲେକିନ ଯେନ୍ କହସନ୍ କଥାଟେ, ବିହା ନାହିଁ ଲେକିନ ବରାତି ତ ଯାଇଛୁ, ଦେଖିଛୁ ବିହା। ତ ଏମିତି ରହିଲା ଏଇ ଜାଗାରେ କି ରୋଡ ଯେନ୍ ବନିଛେ, ଇ ରୋଡଟା କେତେ ଇଞ୍ଚ ହେବାର କଥା, କାଣା ପ୍ଲାନ୍ ଆଣ୍ଡ ପ୍ରୋଫାଇଲର ହିସାବରେ ବନିଛେ ଏଇଟା? ଯଦି କହମା ବେଲେ ଜାଗାଟା ଉପର ହଉଥିଲା କିନ୍ତୁ ରୋଡଟା ତଲ ହଉଥିଲା, ଆଜି ରୋଡ ଉପରେ ହେଇଗଲା ଆର୍ ଜମି ମାନଙ୍କର ଭ୍ୟାଲ୍ୟୁ ଘଟିଗଲା। ଗାଁ ଲୋକ ନା ଜାନନ୍, ନିରୀହନ, କିଛି ରୁଲ ରେଗୁଲେସନ ନା ଜାନନ୍। ତ କାଣା ଏଟା ଡିଗ୍ କରା ହେଇଥିଲା? କାଣା ଏଟାକେ ଏକ୍ସକାଭେଟ୍ କରା ହେଇଥିଲା? ତା ଲେୟର୍ସ ମାନଙ୍କୁ ଯେନ୍ ଲଗା ହେସି ଏଟା କରା ହେଇଥିଲା ୟା ରୋଡ ଉପରେ ରୋଡ ବନେଇ ଦିଆଗଲା? କାଣା ଏଟା କୋର କଟିଂ କରବା ଲାଗି ରେଡି ଅଛନ୍ ରାମ ବାବୁ ୟା ଜଗଜିତ ବେହେରା ଆଜ୍ଞା? ଆପଣ ତ ଥିଲେ ଏଇ ଜାଗାରେ, ତ କାଣା ଆପଣ ଇ ଜିନିଷ ମାନଙ୍କୁ ନାଇଁ ଦେଖି? ଏତ୍କି ଉଚ୍ଚା ରୋଡ କରବାଟା କେନ ପ୍ରୋଭିଜନ ଅଛେ? ଯଦି ଆମେ କେନ୍ସି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କେ ଡାକି କରି ୟା ଯଦି ଆମେ ପଚରାମୁ ତ ସେ ବି କହିଦେବେ ଏଇ ଜାଗାରେ କି ଏକ୍ସକାଭେଟ୍ ନାହିଁ। ଏକ୍ସକାଭେଟ୍ କିଏ କରବା? କାଣା ଖାଲି ତାର ଉପରେ ମାଟି ପକେଇ କରି, ତାର ଉପରେ କଂକ୍ରିଟ ପକେଇ କରି, ଡିପିସି ଆରପିସି କାଣା କରସନ୍, ହେ ସବୁ ଜିନିଷ କରି କରା କରି ଆପଣ ରୋଡଟେ ବନେଇଦେବେ আর ଯେନ୍ତା ସେନ୍ତା ଛାଡ଼ିଦେବେ আর ବାକି ଭୁକ୍ତ ଭୋଗି ହେବେ ଗାଁ ଲୋକ। ଆମର ସାଙ୍ଗେ ପାଖେ ଜଣେ ଠିଆ ହେଇଛନ୍, ନିଜେ ଆସିଛନ୍। ଆପଣ କେନ୍ ଗାଁର ଆନ୍, ଇ ଗାଁର ଆନ୍, କେନ୍ ଆନ୍, କାଣା ଟିକେ ବତଉନ୍।
ମୁଁ କୁଶନପୁରୀରେ।
କୁଶନପୁରୀ। ଟିକେ ଥୁକି ଦଉନ୍, ଟିକେ ଭଲ କରି କଥାବାର୍ତ୍ତା ହେମା। ଆପଣ ଏଇ ଗାଁର ଆନ୍ ବେଲେ ଆପଣ ଏଇ ରୋଡଟା ବନବାରଟା କେଭୁ ଷ୍ଟାର୍ଟ ହେଇଛେ ବତାବେ ନା ଟିକେ?
2023 କି 20 କି ଏବେ ଲୋକ, 23 କି 22 ଏବେ ଲୋକ।
2022 କି 23 ହେବା, ୟାନି ଆପ୍ରୋକ୍ସିମେଟଲି 3 ଟୁ 4 ଇୟର୍ସ କହିପାରମା।
ହଁ।
ଇନ ଆପଣଙ୍କୁ କାଣା, ଆପଣ କାଣା କରସନ୍ କହନ୍?
ମୁଇଁ ଟେମ୍ପୋ ଚଲାସି, ରିକ୍ସା।
ଟେମ୍ପୋ ଚଲାସନ୍, ୟାନି ଆପଣ ଇଞ୍ଜିନିୟର, ଇଞ୍ଜିନିୟରିଂ ଜିନିଷ ମାନେ ଜାନିଛନ୍।
ହଁ।
ଆପଣଙ୍କୁ କାଣା ଲାଗୁଛେ, ଇ ରୋଡରେ କାଣା ଅସୁବିଧା ଅଛେ, କାଣା ହେବାର କଥା?
ଅସୁବିଧା ଯେତେବେଳେ ଡାଉନ୍ ହେବାର କଥା।
ଏଟା ଡାଉନ୍ ହେବାର କଥା?
ହଁ।
କେନ୍ତା ଡାଉନ୍ ହେବାର କଥା?
ଏଇଟା ତଲ ହେଇଥିଲେ ଆମର ଯେନ୍ ଜାଗା ମାନେ ଅଛି, ଆମର ସୁଟେବୁଲ୍ ହେଇଥିଲା, ମାନେ ଦୋକାନ ବାଡ଼ି ଦେଇଥିଲେ, ଘର ବାଡ଼ି ଦେଇଥିଲେ, ଲୋକ ଗ୍ୟାଦରିଂ ହେଇଥିଲେ, ଲୋକ ଆମର ଗଲା କମାନି ଦୁଇ ପଇସା ହେଇଯା, ଲୋକ ଗଲା ଚଲି ଦେଇଥିଲେ।
ୟାନି ଆପଣ ଦେଖୁଛନ୍ କି ନିଜର କମାନିର ଲାଗି, ମୁଇଁ ନା କହିବାର ଭିଜିଲାନ୍ସ ମାନେ ଯେନ୍ ରେଡ୍ କରୁଛନ୍ ସରକାରୀ କର୍ମଚାରୀ ମାନଙ୍କଟା, ତାଙ୍କର କମାନି ଲାଗି ଗୋଟେ ଗାଁର ରେଭେନ୍ୟୁ କେ ଖତମ କରୁଛନ୍, ଲୋକର ପେଟେ ଲାତ ମାରଲା ଲାଗି କାମ କରୁଛନ୍।
ହଁ। ମୋର ଆରେ ଦେଖ କାମ
ରୋଡ କେ ତଲକେ ନ ଉତରବାର ତାଲ ରୋଡ କେ ଇ ଜମିନ ମାନକୁ ଯିବାର ଲାଗି ବାଟ କେନ ଅଛେ?
ବାଟ ନାଇନ।
କାଣା ତାର ଲାଗି କେନ୍ସି ପ୍ୟାସେଜ ରୋଡ ବନା ହେଇଛେ?
ମ୍ୟାଟ୍ ଯେତେ ଦେଖୁନ୍, ତହସିଲଦାର ଯେତେବେଳେ ମ୍ୟାଟ୍ ପକାଲେ ଜମି ବରପାଲିରେ ଯେନ୍ ମ୍ୟାଟ୍ ପକା ହେଲା ଜମିରେ ବେଲେ ତହସିଲଦାର ଆବାର ଧରବା, ତୋର ମନେ କେନ୍ତା କରି ମ୍ୟାଟ୍ ପକଉଛୁ, କେନୁ ଆଣୁଛୁ, ଏତି ଏନ୍ କାନୁନ କରବା।
କେନ ତହସିଲଦାର? ବରପାଲି ତହସିଲଦାର।
ଏଇଟା ତ ଡାଉନ୍ ହେଇଯାଇଛି, ମାନେ ତ ଏଇଟା ବରାବର କଲବାର କେ ହେଲେ।
ମାନେ ଆପଣ ଦେଖିବେ ଗୋଟେ ଅଭିଯୋଗଟେ ଲଗାଉଛନ୍, ନିଜର ମାଟି ଯଦି ପକଉଛନ୍ ବୋଲେ କେନୁ ମାଟ ଆନଲୁ? Very good question.
ହଁ।
ଯେତେବେଲେ ରାତାରାତି ହାଇୱାରେ ଟ୍ରକ୍ ମାନକୁ ଯେନ୍ ମାଟି ଯାଉଛେ, ସେନ ଇଏ ତହସିଲଦାର କେନ ଥିସନ୍?
ଆର୍ ଏଇଟା
କାରଣ ଡିପ୍ ସ୍ଲିପ୍ରେ ଥିସନ୍। ଏକ ତ ରୋଡ ନାଇଁ ବନେଇ আর ଦୁଇ ନମ୍ବର ଯଦି ମାଟି ପକଉଛନ୍। ସେକେଣ୍ଡ କଥା ରହିଲା ଇ ଜାଗାଟା ଆମେ ସାଙ୍ଗେ ଚାଲତେ ଯାଉନ୍, ଇନ ଦେଖୁନ୍,
ଆର୍ ରୋଡ ଦେଖୁନ୍, ଇନ ଚାରି ପାଞ୍ଚ ଲୋକ ଆକ୍ସିଡେଣ୍ଟ ଗଲା ହେଲେନ, ଏଇଟା କେନ୍ତା କମ୍ପ୍ଲିଟ୍ ନାଇଁ ହେବାର ହେ ଜିନିଷ।
4-5 ଲୋକ ଆକ୍ସିଡେଣ୍ଟ ହେଲାନ, କାଣା ଜିଛନ୍ କି ମରି ମୁରା ଗଲେ?
ହଁ। ନାଇଁ ନା, ମରି ନାଇଁ ଯେ ଜିନିଷ ଇଟି ହଉଛନ୍, ଗାଡ଼ି ପ୍ରୋବ୍ଲେମ୍ ହଉଛେ।
ତ ଆପଣ କାଣା କଲେ ନା ଏଥିଲି କାହାର କାହାର ସାଙ୍ଗେ କଥା ହେଲେନ?
ଏଇଟା ତ କମ୍ପ୍ଲେନ୍ କରବାର କଥା କମ୍ପ୍ଲିଟ୍।
କେଭୁ ପଡ଼ିছে ଏଇଟା?
ଏଇଟା ରୋଡ ହେଲା ଦିନୁ ପଡ଼ିଛେ।
କେତେ ଦିନ ହେବା ଫେର?
ଫିର ବି ଏଇଟା ତ ଦେଖୁଛନ୍ ଆପଣ, ଆର୍ ଫିର ବି କାଣା ଦେଖାମି।
ନା ଫେର ବି ମାସେ, 2 ମାସ, 5 ମାସ, ବର୍ଷେ, କେତେ ଦିନ ହେଲାନ ପଡ଼ିছে ଏଇଟା?
ଏଇଟା କମ୍ ସେ କମ୍ ଏଇଟା ବଛରେ ପାଖେ ହେଲାନ।
ବର୍ଷେ। ଆପଣ ଦେଖିବେ ସେ ଆଜ୍ଞା କହିଥିଲେ 2 ମାସ ଖଣ୍ଡେ ହେଇଥିବା, ଆଜ୍ଞା କହୁଛନ୍ ବର୍ଷେ ହେଲା।
ହଁ।
ତ ଏଇଟା ତ ସେଟା ସେମାନେ ହିଁ ବତେଇ ପାରବେ ଯେ ଡିଭିଜନ ଅଛି।
ହଁ।
ତ କଥା ଉଠୁଛେ ଯଦି ବର୍ଷେ ହେଲା ନା ପଡ଼ିছে, ତ କାଣା ବର୍ଷେ ତ କି ରୋଡ ବନାବା ଲାଗି ନାଇଁ ନ? ସାର୍ଟର ଗୋଟେ ବଟନ ହିଟଲେ କି ଜିପ୍ ବି ଟିକେ ଯଦି ଖୋଲା ଥିଲା ବେଲେ ଆମେ ଏକ ଦୁସରେ କେ କହେସୁଁ, କାହିଁଥିଲେ କି ଅସ୍ମିତା ୟାନି ଇଜ୍ଜତ ଆତ୍ମସମ୍ମାନ ଉପରେ ଠେସ୍ ପହଞ୍ଚିସି। ଇ ଜାଗାରେ ଏତ୍କି ଜିନିଷ କହିଲା ପରେ ବି ପବ୍ଲିକ କହିଲାନ, ମିଡିଆ କହିଲାନ, ଏକ୍ସପୋଜ ହେଲେନ, ନିର୍ଲଜତା ୟାନି ଯେନ୍ ଗୋଟେ କ୍ୱେଶ୍ଚନ ସେମ୍ର ବି ଗୋଟେ ହାଇଟ୍ ଥିସି, ସେ ସେମ୍ ବି ନାଇନ।
ଆପଣଙ୍କର ଘରର ଲୋକ ବି ଭିଡ଼ିଓ ଦେଖୁଥିବେ, ଆପଣଙ୍କର ୱାଇଫ, ଆପଣଙ୍କର ପୁଅ, ଝିଅ, ବୋହୂ, ଦାମାଦ, ସମଧି, ରିଲେଟିଭ। ଏତ୍କି ବି ଲାଜ ନାଇଁ ନ? ଟିକେ ହେଲେ ଲାଜ ଥିବାର କଥା। ହେ ଲାଜ ମାନେ କାହିଁ ଗଲା? ଲାଜ ଯଦି ନାଇଁ ନ ବେଲେ ଆର୍ କାଣା କହିବାର ଅଛି? ଆମର ବି ଇ ଜିନିଷଟା ବ୍ୟର୍ଥ ହେ କହିବାଟା, କିନ୍ତୁ ଏଟା ଲାଷ୍ଟ ହେ। ସିର୍ଫ ଆଉ ସିର୍ଫ ଗୋଟେ କଥା କହିବାର ଅଛି, ଯଦି କାମଟା ନାଇଁ ହଉଛେ, ଯଦି ଜିନିଷଟା କମ୍ପ୍ଲିଟ୍ ନାଇଁ ହଉଛେ, ସୋ ବି ରେଡି କି ଆପଣମାନଙ୍କର ଉପରେ ପ୍ରପରଲି ଜୁଡିସିଆରୀ ପିଟିସନ ଦେଇକରି ଏକ୍ଜିକ୍ୟୁସନ ତକ ବହୁତ କିଛି ଆଗକେ ଯିବା। କାଏଁଥିଲେ ଏଇଟା ପୁରୁଣା ଜମାନା ନୁହେଁ ସେ, 1925 ନୁହେଁ ସେ, 2025 ଏ। ଆର୍ ଆଜିର ଗୋଟେ ଛୁଆ ଛୁଆ ମାନେ ବି ଟେକ୍ନିକାଲି ବହୁତ ହି ସାଉଣ୍ଡ ଅଛନ୍, ଲିଗାଲ ପ୍ରସ୍ପେକ୍ଟ ବହୁତ କିଛି ଜାନିଛନ୍। ଆପଣ ନାଇଁ ଭାବୁନ୍ କି ଧୃତରାଷ୍ଟ୍ର ଲେଖେନ୍ ସମସ୍ତେ ବସିଛନ୍।